ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଯେମିତିକି ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ ଉଷ୍ଟ୍ରାସନ ବିଷୟରେ, ପୁଣି କଥା ଥିଲା ଆପଣମାନଙ୍କର ପ୍ରଶ୍ନକୁ ନେଇକି, ଯୋଗ ଏବଂ ଆସନକୁ ନେଇକି ଛୋଟ ଛୋଟ କଥା, ତା ସହିତ ନିଶ୍ୱାସ ପ୍ରଶ୍ୱାସର କଥା, ଅନେକ କିଛି ସେମିତି ନୂଆ କଥା ଜାଣିବା। ତେବେ ସେଥିପାଇଁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସୁନ୍ଦର କଥା ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ, କିନ୍ତୁ ଯେମିତିକି କଥା ଆପଣ କୋଉଠୁ ଆରମ୍ଭ କରନ୍ତି, ମନ୍ଥନରେ ସବୁବେଳେ କୁହନ୍ତି କଥା କୋଉଠୁ ଆରମ୍ଭ ହୁଏ ପୁଣି କୋଉଠି ପହଞ୍ଚିଯାଏ ତାର ଠିକ୍ ନଥାଏ। ତେବେ ଆଜି କଥା କୋଉଠୁ ଆପଣ ଆରମ୍ଭ କରିବାକୁ ଚାହିଁବେ?
ଯାହା ଜଣେ ଯୋଗ ପ୍ରଶିକ୍ଷକ ବା ଯୋଗ ଶିକ୍ଷକ ଯାହା ପ୍ରଶ୍ନ ପଚାରିଥିଲେ ଯେ ଶ୍ୱାସକୁ ନେଇ ଛୋଟ ଧାଡ଼ିରେ ଛୋଟ ଚିଠିରେ ଲେଖିଥିଲେ, କିନ୍ତୁ ଗୋଟେ ଜଟିଳ ପ୍ରଶ୍ନ।
ଚିଠି ଥିଲା, ଛୋଟ ପ୍ରଶ୍ନ।
ଏବଂ ଯାହା ପାଇଁ ବର୍ତ୍ତମାନ ଯଦି ଆମେ ଦେଖୁ ତାହେଲେ ବହୁ ଜାଗାରେ ରୋଗର କାରଣ ହେଉଛି ସେଇଥିପାଇଁ ଯେ ଶ୍ୱାସକୁ ନ ଦେଖି ଆମେ ଖାଦ୍ୟ ଖାଉଛେ। ଆଗରୁ ଗାଁ ଗହଳିରେ ପ୍ରାୟ କି ତ ଘଡ଼ି ନଥିଲା, ସମୟ ଦେଖୁନଥିଲେ, ଯେ ଘରକୁ ଯେତେବେଳେ ଆସୁଥିଲେ କହୁଥିଲେ ଯେ ଭୋକ ଜୋରରେ ଲାଗୁଛି, ଖାଇବାକୁ ଦିଅ। ବର୍ତ୍ତମାନ କନସେପ୍ଟ ଚେଞ୍ଜ ହେଉଛି ଯେ 10ଟା ବାଜିଗଲାଣି, ଖାଇବାକୁ ଦିଅ, ଶୋଇବା। ତ ସମୟରେ ଆମେ ବାନ୍ଧି ହେଇଯାଇଛେ। ତ ସମୟରେ ଯେତେବେଳେ ବାନ୍ଧି ହେଉଛେ, କେଉଁ ସମୟକୁ ନା ଘଡ଼ିର ସମୟକୁ ନେଇ, କିନ୍ତୁ ସମୟକୁ ବି ନେଇ ପୁରା ଯୁଗରେ ବି ସମୟକୁ ନେଇକି ବାନ୍ଧି ହେଇଥିଲେ। ଯେମିତି କହୁଥିଲେ ଯେ ଭୋକ ଲାଗୁଛି, ଖାଇବାକୁ ଦେ, ଇଏ ଗୋଟେ ଘଡ଼ିର କଥା। କ'ଣ ଘଡ଼ିର କଥା? ବାୟୋଲୋଜିକାଲ କ୍ଲକ୍। ଆମେ ଯେମିତି ବାହାରେ ଗୋଟେ ଘଣ୍ଟା ଦେଖୁଛେ, ତ ଶରୀର ଭିତରଟାରେ ବି ସବୁଠି ଘଣ୍ଟା ଲାଗିଛି ଏବଂ ଘଣ୍ଟା ଅନୁସାରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମ କରନ୍ତି। ଆମେ ଦେଖୁଛେ ଯେ ହୃଦୟଟା ସବୁବେଳେ କାମ କରୁଛି, କିନ୍ତୁ ବିଶେଷ ଭାବରେ କାର୍ଯ୍ୟ କରିବାର ସମୟ 2 ଘଣ୍ଟା, ଅନ୍ୟ ସମୟରେ ଯାହା ପ୍ରଥା ଅନୁସାରେ କାମ ଚାଲିଛି। ଠିକ୍ ସେମିତି ପେଟର ବି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ସମୟ ଅଛି। ଦିନର କେଉଁ କେଉଁ ସମୟରେ ସେମାନଙ୍କର କାର୍ଯ୍ୟ କରିବାର ଶକ୍ତି ବୃଦ୍ଧି ପାଏ ବା ସେମାନେ ଅଧିକା କାର୍ଯ୍ୟ କରନ୍ତି ଏବଂ ସେଇ ସମୟରେ ତାଙ୍କୁ ସେଇ ପ୍ରକାର କାମ ଆଲର୍ଟ କରାଯାଏ, ଯାହାକୁ ଆମେ ଯେତେବେଳେ ଯାଉଛେ ଯେଉଁ ଅଲ୍ଟରନେଟ୍ ଥେରାପି, ଏଇ ଚିକିତ୍ସା କ୍ଷେତ୍ରରେ ଯେତେବେଳେ ଯାଉଛେ, ସେତେବେଳେ ଆମେ ତାକୁ କହୁଛେ ଯେ ବାୟୋଲୋଜିକାଲ କ୍ଲକ୍। ବହୁତ ସମୟରେ ସାଧାରଣ କଥା ଯେ ପରଦିନ ଆମକୁ ସକାଳୁ ଉଠିବାକୁ ଥିବ ଏବଂ ଆମର ଉଠିବା ସମୟ ପୂର୍ବରୁ ଆମେ ସବୁଦିନ ଯେଉଁ ସମୟରେ ଉଠୁ ସେ ସମୟଠୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆମକୁ ଉଠିବାକୁ ଥାଏ। ଏବଂ ଯଦି ରାତିରେ ଶୋଇବା ପୂର୍ବରୁ ଆମେ ଚିନ୍ତା କରୁ ଯେ ମୋତେ କାଲି ସକାଳୁ ଉଠିବାର ଅଛି, ଏତିକି ସମୟରେ ଉଠିବାର ଅଛି, ଏତିକି ସମୟରେ ଉଠିବାର ଅଛି, 3 ଥର 4 ଥର ଯଦି ମନ ଭିତରେ ରିପିଟ୍ ହେଇଯାଏ, ତାହେଲେ କ'ଣ ହୁଏ ଯେ ଆମକୁ ସେଇ ସମୟରେ ନିଦ ଭାଙ୍ଗିଯାଏ। ତ ସେ ଯେଉଁ ଆଲାର୍ମ ଯେଉଁ ଦିଆଗଲା ଯେ ସତର୍କ ଘଣ୍ଟି ବଜେଇବା ପାଇଁ, କିଏ ବଜେଇଲା? ଯେ ଶରୀରର ଗୋଟେ କୌଣସି ଅଙ୍ଗ, ଯେଉଁଥିପାଇଁ ଶୋଇଲା ପୂର୍ବରୁ ଜଣେ ଯେତେବେଳେ ତାର ଶୀଘ୍ର କାମ ଥାଏ, ସେ ନିଜେ ଉଠିବା ତାର କ୍ଷମତା ଥିଲେ ବି 5 ଜଣଙ୍କୁ କୁହେ, ମୁଁ କାଲି ସକାଳୁ ଯିବି, ମୋତେ ଉଠେଇଦେବୁ। ସେ ଯେଉଁ ଅନ୍ୟକୁ କୁହାଯାଏ, ସେ ଅନ୍ୟକୁ କୁହାଯାଏ ନାହିଁ, the command being given to the inner body, ଯେ ଶରୀର ଭିତରେ ଯେଉଁ ଘଣ୍ଟା ଅଛି ସେ ଘଣ୍ଟାକୁ କୁହାଯାଏ ଯେ ମୁଁ କାଲି ଶୀଘ୍ର ଉଠିବାର ଅଛି, ମୋତେ ଉଠେଇବୁ। ତ ଠିକ୍ ସେମିତି ଯେ ଯେଉଁ ଖାଇବାର ନିର୍ଘଣ୍ଟ, ଯେଉଁ ଖାଇବାର ସମୟ, ବେଳେବେଳେ ଆମେ ବହୁତ ସମୟରେ ଶ୍ୱାସକୁ ଦେଖିବା ପାଇଁ ସକ୍ଷମ ହେଇନଥାଉ ବା ବହୁ ଜଣ ଅଛନ୍ତି ଜାଣିପାରନ୍ତିନି କେଉଁ ପୁଡ଼ାରେ ଶ୍ୱାସ ଚାଲିଛି। ତ ଭୋକ ହେବା ସମୟରେ ଖାଇବାର ଆବଶ୍ୟକତା ଅଛି ଏବଂ ଏମିତି ହେଇଯାଏ, ଅଭ୍ୟସ୍ତ ହେଇଯାଏ ଅଙ୍ଗ ପ୍ରତ୍ୟଙ୍ଗ ଯେ ଯଦି ଆମେ ଗୋଟିଏ ସମୟରେ ଖାଉଛେ, ସେଇ ସମୟରେ ହିଁ ଭୋକ ଆସେ ଏବଂ ସେଇ ସମୟରେ ହିଁ ଯେଉଁ ପବନ ଆମର ଯାଏ, ଆମ ଅନିଚ୍ଛା ସତ୍ତ୍ୱେ ଆମ ଅଜାଣତରେ ଶ୍ୱାସ ସେଇ ସମୟରେ ଦକ୍ଷିଣ ପାର୍ଶ୍ୱରେ ଚାଲିବ। ତେଣୁ ପ୍ରଥମେ ଶରୀରକୁ ସମୟ ସହିତ ଖାପ ଖୁଆଇବାକୁ ପଡ଼ିବ, ସମୟକୁ ଶରୀର ସହିତ ନୁହେଁ। ଯେ କେଉଁ ସମୟରେ ଆସିବ ନା ଆମେ ଯେମିତି ଆଡ଼ଜଷ୍ଟ କରିବୁ ଶରୀର ଭିତରକୁ ଯେ ମୋତେ ଏଇ ସମୟରେ ଖାଇବାର ଅଛି, ସେଇ ସମୟରେ ଆଡ଼ଜଷ୍ଟ ହୁଏ। ତ ବହୁତ ସମୟରେ ଆମକୁ ଭୋକ ନଥାଇକି ବି ସମୟ ଅନୁସାରେ ଆମେ ଖାଉ। ସେ ସମୟରେ ଆମର ପବନର ଯେଉଁ ପରିବର୍ତ୍ତନ ହୁଏ, ଯେ ବାମରୁ ବା ଚନ୍ଦ୍ର ନାଡ଼ୀରୁ ସୂର୍ଯ୍ୟ ନାଡ଼ୀକୁ ଆସିବା କଥା, ସେ ସମୟରେ ଆସିନଥାଏ। ତ ସେ ସମୟରେ ଯଦି ନ ଆସିଥିବ ଆମେ ଖାଦ୍ୟ ଖାଇବା ଅନୁଚିତ। ତ ଯାହା ଓଡ଼ିଆ ଘରର ସାଧାରଣ କଥା, ଆଗରୁ ବୁଢ଼ୀ ମାଟି ଥିଲେ ଯେତେବେଳେ କେଉଁଠି ଆମେ ଯାତ୍ରା କରୁଥିଲୁ ଅଟକେଇ ଦେଉଥିଲେ, ଏଇ ର ବର୍ତ୍ତମାନ ବାମ ପଟେ ନିଶ୍ୱାସ ଯାଉଛି ଯାଆନି, କାମ ହେବନି, ବା ବାମ ପଟେ ଯାଉଛି ତୁ ବାଁ ଗୋଡ଼ ଆଗକୁ ବାହାର କରିକି ଯା। ତ ଶ୍ୱାସକୁ ନେଇ ଯେଉଁ ବିଜ୍ଞାନ ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ମଡ଼ର୍ଣ୍ଣ ସାଇନ୍ସରେ ଆମେ ବ୍ରିଦିଂ ଟେକ୍ନିକ୍କୁ ନେଇକି କାମ କରୁଛେ। ଯେ ଯେତେବେଳେ ଜଣେ ରାଗି ଯାଉଛି ତାକୁ କହୁଛେ ଯେ ବ୍ରିଦିଂ କଣ୍ଟ୍ରୋଲ କରିଦେ, କଣ୍ଟ୍ରୋଲ ହେଇଯିବ। ଯେ ରାଗିଲା ବେଳେ ପୁଣି କଣ୍ଟ୍ରୋଲ କେମିତି ହେଉଛି ନା ସମ ପରିମାଣରେ ଯେତେବେଳେ ଆମେ କ୍ରୋଧାନ୍ୱିତ ହେଇଯାଉଛୁ ସେତେବେଳେ ଆମର ଦକ୍ଷିଣ ପାଖରେ ଶ୍ୱାସ ଯାଉଛି। ତ ସେତେବେଳେ ଯଦି ଆମେ ଜଣକୁ କହୁଛୁ ଯେ ଧୀର ହେଇକି ଶ୍ୱାସ ନେ, ଦି ପୁଡ଼ାରେ ଶ୍ୱାସ ଯାଏ। ତ ଯେତିକି ଶୀତଳତା ଯାଏ ସେତିକି ଉଷ୍ମତା ଯାଏ। ତ ଆସ୍ତେ ଆସ୍ତେ କ'ଣ ହୁଏ ନା ଶୀତଳ ଆଉ ଉଷ୍ମ ବାୟୁ ମିଶିକି ଶୀତଳ ହେଇଯାନ୍ତି, ଥଣ୍ଡା ହେଇଯିବ, ମଣିଷ ଶାନ୍ତ ହେଇଯାଏ। ତ ଶ୍ୱାସକୁ ନେଇ ମଣିଷକୁ କେମିତି ଚଳେଇ ହେବ, ମଣିଷ ଶରୀରକୁ କେମିତି ସୁସ୍ଥ ରଖି ହେବ, ମଣିଷ କେମିତି ସୁସ୍ଥ ମସ୍ତିଷ୍କରେ ସବୁ କାମ କରିପାରିବ, ଏ ପବନକୁ ନେଇ ସେତକ ପଢ଼ାଯାଉଥିଲା। ଯାହାକୁ କହିଲେ ଯେ ଆମର ଯେତେବେଳେ ସାପ ଖେଳାଯାଏ, ଅପଭ୍ରଷ୍ଟ ହେଇକି ଓଡ଼ିଆ ଭାଷା ପ୍ରଚଳନ ହୁଏ, ଆମେ କହୁ ପଦନ୍ତଳା ଦିଏ। ଯେ ଏମିତି ଭାବରେ ପବନକୁ ବ୍ୟବହାର କରାଯାଏ ଯାହାଦ୍ୱାରା ତାର ପଦ୍ମ ଉପରକୁ ଉଠେ, ଏବଂ ପଦ୍ମ ଯେତେବେଳେ ଉପରକୁ ଉଠେ, ମୂଳଧାରାରୁ ଉପରକୁ ଉଠିବ, ସେତେବେଳେ ଆମ ଭିତରେ ଶାନ୍ତ ସ୍ୱଭାବ ଆସେ। ଏବଂ ସେ ଯେଉଁ ଶ୍ୱାସକ୍ରିୟା ସାପର କରେଇବା ପାଇଁ ଯେଉଁ ମୁଭମେଣ୍ଟ ଅଫ୍ ହ୍ୟାଣ୍ଡ ଯେ ମୁଭମେଣ୍ଟ କରାଯାଏ, ସେ ଯେତିକି ଭାବରେ ମୁଣ୍ଡ ହଲାଏ ତାକୁ ଆହୁରି ପ୍ରଖର କରିଦିଆଯାଏ। ଯେତେବେଳେ ମୁଣ୍ଡ ହଲେ ବା ଫଣା ହଲେ ସାପର, ସେତେବେଳେ କ'ଣ ହେବ ନା ବାଁ ପାଖ ଡାହାଣ ପାଖରେ ପବନ ଚଳାଚଳରେ ପରିବର୍ତ୍ତନ ଆସେ। ଏହାର ପ୍ରମାଣ ହେଉଛି ଯେ ଯଦି କେତେବେଳେ ଆମେ ଦେଖିବା ଯେ ଡାହାଣ ପାଖରେ ଶ୍ୱାସ ଚାଲୁଛି, ବାଁ ପାଖ ବନ୍ଦ ଅଛି, ଆମେ କ'ଣ କରିବା, ଡାହାଣ ପାଖକୁ ମାଡ଼ି ହେଇକି ଶୋଇବା। କିଛି ସମୟ ପରେ ଦେଖିବା ଯେ ବାମ ପୁଡ଼ାରେ ନା ଶ୍ୱାସ ଚାଲିବ, ଦକ୍ଷିଣ ପାଖରେ ଚାଲିବ ନାହିଁ। ତ ଖାଇବା ପୂର୍ବରୁ ବି ବହୁତ ସମୟରେ କୁହାଯାଏ ଟିକେ ଗଡ଼ି ପଡ଼, ମୁଁ ଗରମ କରିକି ଆଣିକି ଦେଉଛି। ସେ ଯେଉଁ ଗଡ଼ିବା ସମୟରେ ବା ଶୋଇବା ସମୟରେ, ଏବେ ତ ଫାଷ୍ଟ ଏଜ୍ ହେଲାଣି, ପହଞ୍ଚିଗଲେ ସବୁ ଜିନିଷ ଫାଷ୍ଟ ଫୁଡ଼ ଫାଷ୍ଟ ସର୍ଭ। ଆଗରୁ ସର୍ଭ କରିବା ପାଇଁ, ବାଢ଼ିବା ପାଇଁ କିଛି ସମୟ ନିଆହେଉଥିଲା, ଏବଂ ସେ ସମୟ ଜଣେ କ'ଣ କରୁଥିଲା, ଯିଏ ଖାଇବା ଲୋକ ସେ ଟିକେ ଗଡ଼ୁଥିଲା, ଶୋଉନଥିଲା, ଗଡ଼ୁଥିଲା। କ'ଣ ଗଡ଼ଉଥିଲା? ଯେ ଗଡ଼ିବା ଅର୍ଥ ଶରୀରକୁ ଗଡ଼ଉନଥିଲା, ଯେ ଟିକେ ଗଡ଼ି ପଡ଼। ତ ସେ ଯେଉଁ ଗଡ଼ିବାର ଶବ୍ଦ ହେଉଛି ଶ୍ୱାସକୁ ଗଡ଼େଇବା। ବାଁକୁ ଡାହାଣ, ଡାହାଣକୁ ବାଁ। ଯେତେବେଳେ ଆମେ ଶ୍ୱାସ ଗଡ଼େଇବୁ ସେ ସମୟରେ, କାରଣ ଆମର ସମୟ ସେଇଟା ଖାଇବାର, ତେଣୁ ଆସ୍ତେ ଆସ୍ତେ ଷ୍ଟୋର କରିଯିବ ଦକ୍ଷିଣ ପାର୍ଶ୍ୱରେ। ତ ଯଦି ଜଣେ ହଜମ ହେଉନି କିନ୍ତୁ ଖାଇବାର ସମୟ ସ୍ଥିର କରିଦେଇଛନ୍ତି, ତ ଖାଇବାର କିଛି ସମୟ ପୂର୍ବରୁ ସେ ବାଁ ପାଖ ମାଡ଼ିକି ଶୋଇବେ, ଶୋଇଲେ ଦକ୍ଷିଣ ପାଖରେ ଶ୍ୱାସ ଚାଲିବା ଆରମ୍ଭ ହେବ, ଏବଂ ସେ ସମୟରେ ଯଦି ଖାଇବେ ତାହେଲେ ଖାଦ୍ୟ ହଜମ ହେବ। ତେଣୁ ଯେଉଁ ଶ୍ୱାସକୁ କଣ୍ଟ୍ରୋଲ କରିବା ପାଇଁ ଯେ ଯାତ୍ରା କରୁଛେ, ବାମ ପାଖରେ ଆମର ଶ୍ୱାସ ଚାଲିଛି। ପ୍ରାୟ କୁହନ୍ତି ଯେ ଚନ୍ଦ୍ର ପକ୍ଷରେ ବା ଚନ୍ଦ୍ର ନାଡ଼ୀରେ ଯେତେବେଳେ କାମ ଚାଲିଛି, ସେତେବେଳେ ଯଦି କୌଣସି ସମାଧାନର କାର୍ଯ୍ୟ ବା ଶାନ୍ତି ବା ସଦ୍ଭାବନାକୁ ନେଇକି କୌଣସି କାର୍ଯ୍ୟ କରିବାର ଅଛି, ବାମ ପୁଡ଼ାରେ ଚାଲିଲା ବେଳେ ଚାଲିପାରିବେ। କିନ୍ତୁ ସେ ସମୟରେ କ'ଣ କରିବ ନା ବାମ ପାଦ ଆଗକୁ ନେଇକି ଚାଲିବା ଦରକାର।
ଠିକ୍ ଯେତେବେଳେ ଆମେ କୌଣସି ପ୍ରତିପତ୍ତି ଦେଖେଇବାର ଅଛି ବା କୌଣସି କାର୍ଯ୍ୟ କରେଇବାର ଅଛି, କାର୍ଯ୍ୟ କରେଇବା ବା କରିବାର ଅଛି, ସେ ସମୟରେ ଦକ୍ଷିଣ ପାଖରେ ଶ୍ୱାସ ଚାଲିଲେ ଆମେ ଯାଉଥିଲେ। ତ ବହୁତ ସମୟରେ ମାଲି ମକଦ୍ଦମା, କୋର୍ଟ କଚେରୀ ଏସବୁ ବନ୍ଦୋବସ୍ତରେ ବି ଏବେ ବି ଅଛନ୍ତି ଯେଉଁମାନେ ବୟୋଜ୍ୟେଷ୍ଠ, ସେମାନେ ନାକର ପୁଡ଼ା ଦେଖନ୍ତି। କିନ୍ତୁ ସେ ଶାସ୍ତ୍ରକୁ ଅନୁଧ୍ୟାନ କରିବା ପାଇଁ ଏବଂ ସେ ଶାସ୍ତ୍ରକୁ ପାଳନ କରିବା ପାଇଁ ସେତିକି ନିଖୁଣ ଭାବରେ ଶ୍ୱାସକୁ ଜାଣିବା ଦରକାର। ବହୁତ ସମୟରେ ଶ୍ୱାସକୁ ପରଖି ନପାରି ଜାଣିପାରନ୍ତି, ଡାହାଣ ପଟେ ଯାଉଛି, ବାଁ ପଟେ ଯାଉଛି, ଦ୍ୱନ୍ଦ୍ୱରେ ରୁହନ୍ତି ଓ ଦ୍ୱନ୍ଦ୍ୱରେ ହିଁ ସେ କାମ କରନ୍ତି। ତ ସେ କାମ ବି ଦ୍ୱନ୍ଦ୍ୱାତ୍ମକ ହେଇଯିବ। ତ ସଠିକ୍ ଭାବରେ ଶ୍ୱାସକୁ ଯିଏ ପରଖି ନେଲା ସେ ସାଧକ ହେଇଗଲା। ଯେତେବେଳେ ଆମେ କହୁଛେ ଯେ ଶ୍ୱାସର ଅନୁଭୂତି ହିଁ ଭିତରେ ଥିବା ପରମାତ୍ମାର ଅନୁଭୂତି, ତେଣୁ ତାକୁ ବଡ଼ ସହଜ ଏବଂ ସରଳ ଢଙ୍ଗରେ ମହାପୁରୁଷ ଯଶୋବନ୍ତ ଯେ ଦୈନନ୍ଦିନ କାର୍ଯ୍ୟକ୍ରମରୁ ଆରମ୍ଭ କରି ଯୋଗ ସାଧନା ପର୍ଯ୍ୟନ୍ତ ନେଇକି ରଖିଛନ୍ତି ଏବଂ ତା ଦେହରେ ସେ ଲେଖିଛନ୍ତି ଯେ ଯୋଗ ସାଧନା ପାଇଁ ବି କେଉଁ ଗ୍ରହ ବା କେଉଁ ଗ୍ରହର ଅବସ୍ଥିତି ଅନୁସାରେ ଶ୍ୱାସ କେମିତି ନେବା ଦରକାର, କେଉଁ ରାଶି ନକ୍ଷତ୍ରର ବ୍ୟକ୍ତିତ୍ୱ ତାର କେଉଁ ନାସିକାରେ ଯେତେବେଳେ ପବନ ଚାଲୁଥିବ ସେ ମନ୍ତ୍ର ଜପ କରିବା ଦରକାର, ଖାଦ୍ୟ ଗ୍ରହଣ କରିବା ଦରକାର, ଔଷଧ ଗ୍ରହଣ କରିବା ଦରକାର। ଯାହାକୁ ଯେତେବେଳେ ବିସ୍ତୃତ ଭାବରେ ସେ ଶାସ୍ତ୍ରକୁ ଯେତେବେଳେ ଚର୍ଚ୍ଚା କରିବା, ସେ ଶାସ୍ତ୍ରରେ ସବୁଥିର ସରଳ ଭାବରେ ସମାଧାନ ମିଳିଯିବ।
ଅନେକ କିଛି ଜାଣିବା ବିରତି ପୂର୍ବରୁ ଯେମିତିକି ଗୁରୁଜୀ ବୁଝାଉଥିଲେ ଯେ ଶ୍ୱାସ ନେବାର ପ୍ରକ୍ରିୟା କିପରି ରହିବା ଦରକାର, ତା ସହିତ ଅନେକ ଶାସ୍ତ୍ର କଥା। ଏବେ ଗୁରୁଜୀ କ'ଣ କହିବାକୁ ଚାହିଁବେ?
ସେ ଚର୍ଚ୍ଚା ଯାହା ମୁଁ କହୁଥିଲି ଯେ ଗୋଟେ ବଡ଼ ଜଟିଳ କଥା ଶ୍ୱାସକୁ ନେଇ। ବହୁତ ସମୟରେ ଆମେ ସାଧନା, ମେଡ଼ିଟେସନ୍, ପ୍ରାଣାୟାମ ଏସବୁ ଭାବୁ ଯେ ଶ୍ୱାସର କାର୍ଯ୍ୟ ବା ଶ୍ୱାସକୁ ଦେଖିକି ଏସବୁ କରାଯାଏ ବା ଶ୍ୱାସ ଉପରେ ନିର୍ଭର କରି କରାଯାଏ। ତାର ବି ବେସିକ୍ ବହୁତ ଜାଗାରେ ଯଦି ଆମେ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସାଧୁସନ୍ଥଙ୍କର କଥାକୁ ଯିବୁ, ତା ଭିତରେ ବି ବହୁତ ବ୍ୟତିକ୍ରମ ଅଛି। କିନ୍ତୁ ଶ୍ୱାସକୁ ନେଇ ଯେ ଯେଉଁ କଥା ଆମେ କହିଲେ ଯେ କେବଳ ଖାଇବା ପାଇଁ ନୁହେଁ, ପିଇବା ପାଇଁ ନୁହେଁ, ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି ସବୁ ସମୟରେ ଶ୍ୱାସର ଆବଶ୍ୟକତା ଅଛି। ଯେମିତି ଆମେ କହୁ ଯେ ମୁଁ ସେଠି ଗଲି ଯେ ମନ ଲାଗିଲାନି। ବହୁତ ସମୟରେ ଆମେ ବୁଲିବାକୁ ଯାଇଥିବୁ ଗୋଟେ ଜାଗା, ଆମକୁ ବ୍ୟସ୍ତ ଲାଗେ, ଆମେ ପଳେଇ ଆସୁ। ଭୋଜି ଭାତ ଯାଇଥିବୁ, ସେଠି ଆମକୁ ବ୍ୟସ୍ତତା ଲାଗେ, ସେଠୁ ବାହାରି ଆସୁ। ବହୁତ ସମୟରେ କହୁ ଯେ ମୋ ସାଙ୍ଗରେ କେହି କଥା ହେଲେନି ବା ମୋର ଯେଉଁ ମ୍ୟାଚ୍ କରିବ ମେଣ୍ଟାଲିଟି ସହିତ ମ୍ୟାଚ୍ କରିବାର ପର୍ସନାଲିଟିସ୍, ଯେ ମୋ ସହିତ ଖାପ ଖୁଆଇବା ଭଳି ବ୍ୟକ୍ତିତ୍ୱ ଦେଖିଲିନି, ତେଣୁ ବ୍ୟସ୍ତ ଲାଗିଲା, ପଳେଇ ଆସିଲି। ପାଠ ପଢ଼ିବା ସମୟରେ ବସୁଛେ, ଆମକୁ ବ୍ୟସ୍ତ ଲାଗୁଛି, କ'ଣ ନା ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ ପଳେଇ ଆସୁଛି। ସବୁ ଜାଗାରେ ଶ୍ୱାସର କ୍ରିୟା ଅଛି, ଶ୍ୱାସର ଉପଯୋଗିତା ଅଛି ଏବଂ ଶ୍ୱାସର ପ୍ରଭାବ ଅଛି। ତେଣୁ ଯଦି ଆମେ ଥରେ ସେ ଶ୍ୱାସକୁ ସଠିକ୍ ଭାବରେ ଗ୍ରହଣ କରିପାରୁ ଏବଂ କେଉଁ କାର୍ଯ୍ୟ ସମୟରେ ଆମକୁ କେଉଁ ପ୍ରକାର ଶ୍ୱାସକ୍ରିୟା କରିବାକୁ ପଡ଼ିବ, ଯଦି ତାକୁ ଜାଣୁ ଯେ ବାଁ ପଟେ ନେବା ଦରକାର, ବାଁ ପୁଡ଼ାରେ ନେବା ଦରକାର, ଡାହାଣ ପୁଡ଼ାରେ ନେବା ଦରକାର ବା ସମାନୁପାତ ଭାବରେ ନେବା ଦରକାର, ସାଧକର ସ୍ତର ଚାଲି ଆସିଲା। ବାଁ ଡାଁ ଇଏ ସାଧାରଣ ସ୍ତରରେ ଆମେ ଚର୍ଚ୍ଚା କରୁଛେ। ଯେତେବେଳେ ଜଣେ ସାଧକ ଆସିବ, ସେତେବେଳେ ତାର ଚନ୍ଦ୍ରନାଡ଼ୀ ସୂର୍ଯ୍ୟନାଡ଼ୀ ଶିଥିଳ ହେଇଯିବ, ଇଦ ପିଙ୍ଗଳା ସୁପ୍ତ ହେଇଯିବ, ସୁଷୁମ୍ନା ପୁଣି ତୃତୀୟ କଥା ଆସିବ ଯେ ସାଧନା କଥା ଯେତେବେଳେ ଆମେ ଆସିଲେ ଯେ ବହୁତ ସମୟରେ ବି ପ୍ରଶ୍ନ ଆସିବ ଯେ ଆମକୁ ଦୁଇ ପଟେ ଶ୍ୱାସ ଯାଉଛି, ଅନୁଭବ କରୁଛେ, ଅନୁଭୂତି କରୁଛେ, ଦୁଇ ପଟେ ବି ଯାଇପାରିବ। ଇଏ ପୁଣି ଶିବସ୍ୱରୋଦୟର ଟିକେ ହଟିକି ଯାହା ଉପରେ ମହାପୁରୁଷ ଯଶୋବନ୍ତ ବି ଲେଖିଛନ୍ତି ଯେ ତିନିଟି ନାଡ଼ି ଉପରେ ପବନ ଚଳପ୍ରଚଳ କରୁଛି। ଯେତେବେଳେ ଆମେ ଚନ୍ଦ୍ର ନାଡ଼ିରେ ନେଉଛେ, ସୂର୍ଯ୍ୟ ନାଡ଼ିରେ ନେଉଛେ, କୌଣସି ଗୋଟେରେ ନେଉଛେ, ସେତେବେଳେ ଇଦ ଏବଂ ପିଙ୍ଗଳ ଯେଉଁ ନାଡ଼ି ଦେଇକି ଶକ୍ତି ଚଳନ ହେଉଛି ବା ପବନ ଦ୍ୱାରା ଯେଉଁ ଶକ୍ତି ବାହନ କରି ଆମ ଶରୀର ଭିତରେ ଚଳପ୍ରଚଳ ହେଉଛି, ଏ ଦୁଇଟି ନାଡ଼ି ତା ପାଇଁ ଆକ୍ଟିଭ।
ଏବଂ ତୃତୀୟ ନାଡ଼ି ଯାହା ସୁପ୍ତ ଅବସ୍ଥାରେ ଅଛି, ସୁଷୁମ୍ନା। ତ ଯେତେବେଳେ ସୁଷୁମ୍ନା ନାଡ଼ି ସତେଜ ହେଇଯାଉଛି, ଯେଉଁ କହିଲେ ଯେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶ୍ୱାସ ହିଁ କାରକ, ଯେତେବେଳେ ଆମେ ସୁଷୁମ୍ନାରେ ଶ୍ୱାସ ନେଉଛେ ସେତେବେଳେ ଆମ ଭିତରେ ସ୍ଥିରତା ଆସିଯାଉଛି, ଆମ ଭିତରେ ବ୍ୟଗ୍ରତା ରହିବ ନାହିଁ, ଆମକୁ ସମୟର ଆବଶ୍ୟକତା ନାହିଁ ଯେ ଏଇ ସମୟରେ ଖାଇବି ବା ଭୋକ ଲାଗୁଛି ଖାଇବି, ଭୋକ ନହେଲେ ଖାଇବି। ତ କୌଣସି ସମୟ ସୀମା ବା ସମୟଠୁ ବାହାରି ଯାଆନ୍ତି, ଯାହାକୁ କହିଲେ ଯେ ଗୋଟେ ଲିମିଟେସନ୍ ଅଛି। ଲିମିଟେସନ୍ ଭିତରେ ଯେଉଁମାନେ ରହିକି କାମ କଲେ ସେ ଇନିସିଆଲ ଷ୍ଟେଜ୍ ବା ଅଲିଆ। ଯେତେବେଳେ ଲିମିଟକୁ କ୍ରସ୍ କରିଗଲେ ସେତେବେଳେ ପୀର ବା ତାଠୁ ଉପର ସ୍ତରକୁ ପଳେଇଲେ, ଯେ କୌଣସି ଲିମିଟ୍ ନାହିଁ, ଏଇ ସମୟରେ ଖାଇବି ସେଇ ସମୟରେ କିନ୍ତୁ ଖାଇବି। କିନ୍ତୁ ଯେତେବେଳେ ତା ଉପର ସ୍ତରକୁ ପଳେଇଗଲେ ଯେ ଖାଇଲେ ଚଳିବ, ନ ଖାଇଲେ ଚଳିବ, ଏଇ ସମୟରେ ଖାଇଲେ ଚଳିବ, ସେ ସମୟରେ ଖାଇଲେ ଚଳିବ, ସେତେବେଳେ ଫକୀର। ମାନେ କୌଣସି ସ୍ଥିତି ବା କୌଣସି ବନ୍ଧନ ଭିତରେ ଆଉ ରହିବ ନାହିଁ ଶରୀର। କାରଣ ଶରୀରକୁ ବାନ୍ଧି ରଖିଛି ବା ଜୀବନ ଦେଉଛି ଉଷ୍ମତା, ଏବଂ ଉଷ୍ମତା ଦେଉଛି ଶ୍ୱାସ। ଯେଉଁଥିପାଇଁ ବହୁ ବହୁ ଜାଗାରେ ଆମେ ଲେଖୁ ଯେ ଶେଷ ନିଶ୍ୱାସ ତ୍ୟାଗ କଲେ ବା ଶ୍ୱାସ ଚାଲିଗଲା। ତ ଯେତେବେଳେ ପବନ ଚାଲିଯାଉଛି ବା ଶ୍ୱାସର କ୍ରିୟା ରହିଯାଉଛି, ସେତେବେଳେ ଆମର କ'ଣ ହେଉଛି ଯେ ମୃତ୍ୟୁ ହେଉଛି ବା ଆମ ଶରୀର ଶିଥିଳ ହେଇଯାଉଛି। ତ ଶରୀର ଏବଂ ପବନର ସମ୍ପର୍କ ଏମିତି ରହିବା ଦରକାର। ଶରୀର ଭିତରେ ଉଷ୍ମତାର ଆବଶ୍ୟକତା ଅଛି ଏବଂ ଯେତିକି ଉଷ୍ମତା ଆବଶ୍ୟକ ଅଛି, ଯାହାକୁ ଏବେ ତ ପ୍ରାୟ 100 ହେଲେ ବି କହୁଛନ୍ତି ନାଇଁ ଜ୍ୱର ନାହିଁ, ନର୍ମାଲ ବୋଲି। ତେଣୁ ଯେତିକି ତାପମାତ୍ରା ଶରୀର ଭିତରେ ରହିବାର ଆବଶ୍ୟକତା ଅଛି ସେତିକି ତାପମାତ୍ରା ଦରକାର। ଏବଂ ସେ ତାପମାତ୍ରା କିଏ ଦେବ ନା ଦକ୍ଷିଣ ପୁଡ଼ା। ଆଉ ଯେତେବେଳେ ସେ ତାପମାତ୍ରା ମାତ୍ରାଧିକ ହେବାକୁ ବସିବ ସେତେବେଳେ କ'ଣ ହେବ ଯେ ଆମର ବାୟୋଲୋଜିକାଲି ଏମିତି କ୍ଲକ୍ ହେଇଛି ବା ବାୟୋଲୋଜିକାଲି ଆମକୁ ଠାକୁର ଏମିତି ତିଆରି କରିଛନ୍ତି ଅଟୋ ପ୍ରୋସେସ୍ରେ, ଯେତେବେଳେ ଶରୀରର ଉତ୍ତାପ ବଢ଼ିଯାଏ ସେତେବେଳେ କ'ଣ କରିବ, ଚନ୍ଦ୍ର ନାଡ଼ିରେ ପବନ ଚାଲିବ, ତ ପୁଣି ସିଏ ଶୀତଳ କରିବ। ସେଥିପାଇଁ ଦୁଇଟା ରାସ୍ତା ଦେଲେ
ବାଲାନ୍ସ କରିବା ପାଇଁ,
ଯେ ଅଟୋ ପ୍ରୋସେସ୍ରେ କାମ କରୁଛି, ତାକୁ କୌଣସି ପ୍ରକାର ଜଣେ ଅପରେଟ୍ କରିବା ପାଇଁ ନାହାନ୍ତି, self made and self functioning, ନିଜସ୍ୱ, ସ୍ୱୟଂ ସିଦ୍ଧ, ସ୍ୱୟଂ ପ୍ରତିଷ୍ଠିତ, ସ୍ୱୟଂଚାଳିତ। ତ ତାକୁ କୌଣସି ପ୍ରକାର ଆଉ କେହି ଜଣେ ଅପରେଟ୍ କରିବା ପାଇଁ, ଚାଳନ କରିବା ପାଇଁ ବା ଚାଳକର ଆବଶ୍ୟକତା ନାହିଁ। ତ ଶରୀର ଭିତରେ ଯେତେ ପ୍ରକାର କ୍ରିୟା ହେଉଛି, କିନ୍ତୁ ବେଳେବେଳେ କ'ଣ ହୁଏ ଯେ ଜ୍ୱର କାହିଁକି ହୁଏ ନା ଯେତେବେଳେ ଏଇ ଯେଉଁ ପ୍ୟାସେଜ୍ ବା ଯେଉଁ ଗତିପଥ ଯଦି କେତେବେଳେ ଭୂତାଣୁ ବା ଜୀବାଣୁ ଦ୍ୱାରା ଆକ୍ରାନ୍ତ ହେଇଯାଏ ସେତେବେଳେ କ'ଣ ହୁଏ ନା ଆମ ଶରୀର ଭିତରେ ଉତ୍ତାପ ବୃଦ୍ଧି ହୁଏ ଏବଂ ବାମ ନାଡ଼ି ତାକୁ ବନ୍ଦ କରିପାରେ ନାହିଁ। ସେଥିପାଇଁ ଯେ ପୁଣି ସେ ମହାପୁରୁଷଙ୍କର କଥା ଯେ ବହୁତ ସମୟରେ ଜ୍ୱର ପାଇଁ ଯେକୌଣସି ପ୍ରକାର ଜ୍ୱର ହଉ, ହଠାତ୍ ଯଦି ଟେମ୍ପରେଚର ରିମିସନ୍ କରିବା ପାଇଁ ଏବେ ଅଭ୍ୟାସ ନ କରିବା ଭଲ, କାରଣ ଚିକିତ୍ସା ସହିତ ରୋଗର ବି ଯେଉଁ ଗ୍ରେଡେସନ୍ ଅପଗ୍ରେଡେଡ଼ ହେଇଯାଉଛି। ସେ ସମୟରେ ମହାପୁରୁଷ ଲେଖିଥିଲେ ଯେ ଯେତେବେଳେ ଶରୀରର ତାପମାତ୍ରା ବଢ଼ୁଛି ସେତେବେଳେ ଡାହାଣ ପାଖ ନାକପୁଡ଼ା ବନ୍ଦ କରିଦେବା ପାଇଁ, ସମ୍ପୂର୍ଣ୍ଣ ତୁଳା ହଉ ବା କୌଣସି ପ୍ରକ୍ରିୟାରେ ସେ ନାକପୁଡ଼ାଟାକୁ ବନ୍ଦ କରିଦେଉଥିଲେ। ତେଣୁ ଡାହାଣ ପୁଡ଼ା ଯେତେବେଳେ ବନ୍ଦ ହେଉଥିଲା, ବାମ ପାଖରେ କ'ଣ ହେଉଥିଲା ନା ଶୀତଳତା ବୃଦ୍ଧି ହେଉଥିଲା ଏବଂ ଜ୍ୱର ଛାଡ଼ି ଯାଉଥିଲା। ଏବେ ବି ବହୁତ ଜଣ ଅଛନ୍ତି ଅଭ୍ୟାସ କରୁଛନ୍ତି, କିନ୍ତୁ ଅଭ୍ୟାସ ନ କରିବା ଉଚିତ। ଆମେ ଏତେ ଚାପ ତାପ ଭିତରେ ଅଛେ, ଆମର ସ୍ନାୟୁ ଏତେ ଦୁର୍ବଳ ହେଇଯାଇଛି, ବର୍ତ୍ତମାନ ଯଦି ଟିକେ ବି ଶରୀରର ଉଷ୍ମତା ବୃଦ୍ଧି ହେଉଛି ତାହେଲେ ଆମକୁ କ'ଣ ହେଉଛି ନା ଏପିଲେପ୍ଟିକ୍ ଷ୍ଟ୍ରୋକ୍ ହେଇଯାଉଛି। ତେଣୁ ବର୍ତ୍ତମାନ କୌଣସି ପ୍ରକାର ଯାହା ମହାପୁରୁଷଙ୍କ ସେ ସମୟର ବିଧିକୁ ଯେ କେତେବେଳେ କେତେବେଳେ ଆମକୁ ଅପଗ୍ରେଡେସନ୍ କରିବା ଦରକାର ସବୁ ସିଷ୍ଟମକୁ, କିନ୍ତୁ ସେ ସମୟରେ ସେ ଆର ବନ୍ଦୋବସ୍ତ ଲେଖିଥିଲେ। କିନ୍ତୁ ଆମେ କ'ଣ କରିପାରିବା ଯେ ସମ୍ପୂର୍ଣ୍ଣ ନାକପୁଡ଼ା ବନ୍ଦ ନ କରୁ, ଯେତେବେଳେ କାହାକୁ ଜ୍ୱର ଅଧିକା ବଢ଼ିଯାଉଛି, ଜ୍ୱର କମେଇବାର ଅଛି, ତ ତାକୁ ଡାହାଣ ପଟ ମାଡ଼ିକି ଶୋଇବା ପାଇଁ କହିବା।
ଯେ ଆମର ଅଟୋ ପ୍ରୋସେସରେ ଶରୀରର ଡାହାଣ ପଟରେ ଗୋଟେ ଚାପ ଦେବା, ଯାହାଦ୍ୱାରା କ'ଣ ହେବ ନା ଡାହାଣ ପାଖରେ ଯେଉଁ ଶ୍ୱାସକ୍ରିୟା ଅଛି ଶିଥିଳ ହେଇଯିବ ଏବଂ ବାମ ପାଖ ତୀବ୍ର ହେବ ବା ଚନ୍ଦ୍ରନାଡ଼ୀ ତୀବ୍ରତର ହେବ। ତ ସାଧକମାନଙ୍କୁ ସେଇଥିପାଇଁ ବହୁତ ସମୟରେ ରୋଗ ବ୍ୟାଧି ଭୋକ ଶୋଷ ଏସବୁ ହୁଏନି। ଯେ ତୃତୀୟ ସ୍ଥାନ ଯେ ସୁଷୁମ୍ନାରେ ଶ୍ୱାସ ନେବା କେମିତି ନା ସମାନୁପାତ ଭାବରେ, ଯାହା ଯୋଗ ପ୍ରଶିକ୍ଷକଙ୍କର ପ୍ରଶ୍ନ ଥିଲା ଯେ ଡାହାଣ ପାଖରେ ଶ୍ୱାସ ଚାଲିବା ସମୟରେ ଖାଦ୍ୟ ଖାଇବା ଉଚିତ ନିଶ୍ଚିନ୍ତ ଭାବରେ, ବାମ ପାଖରେ ଚାଲିଲା ବେଳେ ତରଳ ପଦାର୍ଥ ନେବା ଉଚିତ ନିଶ୍ଚିନ୍ତ ଭାବରେ। କିନ୍ତୁ ଯଦି ଜଣେ ଯୋଗୀ, ଜଣେ ସାଧକ, ତାହେଲେ ତାର ଏସବୁଠୁ ସେ ବହିର୍ଭୂତ ବା ଏସବୁ ନିୟମ ତା ପାଇଁ ଲାଗୁ ନୁହେଁ। କାହିଁକି ନା ତୃତୀୟ ପଥ କେମିତି ଯାଉଛି, ବଡ଼ିର ଯେଉଁ ଇନର ଟେକ୍ନୋଲୋଜି, ଯେ ଦି ପୁଡ଼ାରେ ଶ୍ୱାସ ଯାଇ ଠିକ୍ ତ୍ରିକୁଟ ପାଖରେ ଦି ଶ୍ୱାସ ମିଶୁଛନ୍ତି ଏବଂ ସେଠି ଯେତେବେଳେ ମିଶୁଛନ୍ତି ସେଠି କ'ଣ କରୁଛନ୍ତି, ଯେଉଁ ଯୋଗୀ ବା ସାଧକ ଯେଉଁ ସାଧନା କରିଛନ୍ତି, ଯେଉଁ କ୍ରିୟା ପ୍ରକ୍ରିୟା ଶରୀର ଭିତରେ କରାଉଛନ୍ତି, ସେ ଜାଗାରେ କ'ଣ ହୁଏ, ଉଭୟ ଉଷ୍ମ ଏବଂ ଶୀତଳ ଉଭୟ ବାୟୁ ମିଶି ଗୋଟେ ସାଧାରଣ ତାପମାତ୍ରା ସେମାନଙ୍କ ଭିତରେ ଆସିଯାଏ। ନା ସେ ଉଷ୍ମ ରୁହେ ନା ସେ ଶୀତଳ ରୁହେ। ଯେମିତି ମାନେ ଆକୁ ଭାବିବ ଯେ ନାଇଁ ଇଏ ଗୋଟେ ବିଚିତ୍ର କଥା ନୁହେଁ। ଯଦି ଆମେ ଭୂଗୋଳକୁ ଯିବା, ଜଳବାୟୁ ଦେଖିବା ଯେ କେଉଁ ଭୂଖଣ୍ଡରେ କ'ଣ ଜଳବାୟୁ ଅଛି, ଗୋଟେ ଭୂଖଣ୍ଡ ଅଛି ନାତିତି ଯାହାକୁ କହୁଛନ୍ତି ନା ଉଷ୍ମ ନା ଶୀତଳ। ତ ସେମିତି ସ୍ତର ଗୋଟେ ଶରୀରର ଆସିଯାଏ ଯେଉଁଟାକି ସାଧକର ସ୍ତର ହେଇଯାଏ। ତ ସେ ସମୟରେ ଆଉ ନା ଦକ୍ଷିଣ ନା ବାମ ଏ ଦୁଇଟା ଭିତରକୁ କୌଣସି ଜାଗାରେ ଦେଖିବାର ଉଚିତ ନାହିଁ। ତ ଯେପର୍ଯ୍ୟନ୍ତ ଜଣେ ସାଧାରଣ ବ୍ୟକ୍ତି ସାଧନାଠୁ ଦୂରରେ, ଯୋଗଠୁ ଦୂରରେ, ତ ତା ପାଇଁ ପ୍ରଯୁଜ୍ୟ ଦକ୍ଷିଣ ପଟରେ ଶ୍ୱାସକ୍ରିୟା ଖାଦ୍ୟ ପାଇଁ, ବାମ ପାଖରେ ଶ୍ୱାସକ୍ରିୟା ତରଳ ପଦାର୍ଥ ଗ୍ରହଣ କରିବା ପାଇଁ।
ତ ତପନ ସାର୍ଙ୍କର ପ୍ରଶ୍ନର ପୁଙ୍ଖାନୁପୁଙ୍ଖ ଭାବରେ ଉତ୍ତର ମିଳିଯାଇଛି, କିନ୍ତୁ ଅନେକ କିଛି କଥା ରହିଯାଇଛି ଆଜି ମଧ୍ୟ ଅଧ୍ୟାୟରେ, ସମୟ ଅନୁମତି ଦେଉନି। କିନ୍ତୁ ଗୁରୁଜୀ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଯଦି କିଛି ପ୍ରଶ୍ନ ଅଛି, ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ ଉତ୍ତର, ତାହେଲେ ବିଳମ୍ବ କରନ୍ତୁନି, ଆପଣ ଆମକୁ ଚିଠି ଲେଖନ୍ତୁ। ଚିଠିର ଅପେକ୍ଷାରେ ରହିଲୁ। ନୂଆ କିଛି କଥା ସହିତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।